ବାହାଘର 30 ବର୍ଷ ଯଦି ଅଧିକ ହେଇଗଲା, କୌଣସି ଝିଅକୁ ବାହାଘର ଦେଲାବେଳେ ଆମେ ବହୁତ କଥା ଚିନ୍ତା କରୁ। ପୁଅର ବୟସ ଯଦି 30 କ୍ରସ୍ କରିଗଲା, ସବୁବେଳେ ଗୋଟିଏ ପ୍ରଶ୍ନ ଆସେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବାହାଘର କେବେ ହେଉଛି? ଆମ ସମାଜରେ ସବୁବେଳେ ବାହାଘର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଭିତରେ, ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ହେବା ଜରୁରୀ ବୋଲି ଗୋଟିଏ ଧାରଣା ରହିଛି। ଆଉ ଏଇ ଆଦର୍ଶଟି ବାହାଘରର ପ୍ରାୟ 2 ମାସ ପରେ ତୃଣମୂଳ କଂଗ୍ରେସର ନେତ୍ରୀ ସାଂସଦ ମହୁଆ ମୈତ୍ର ଏବଂ ପୂର୍ବତନ ସାଂସଦ ବିଜୁ ଜନତା ଦଳର ନେତା ପିନାକୀ ମିଶ୍ରଙ୍କର ବାହାଘରର ରିସେପସନର ଫଟୋ ସବୁ ସାମ୍ନାକୁ ଆସୁଛି। ସୋସିଆଲ ମିଡ଼ିଆରେ ଓଡ଼ିଶାର ଏମ୍ପି ମାନେ, ସାଂସଦ ମାନେ ଯେଉଁ ପୋଷ୍ଟ ସବୁ କରୁଛନ୍ତି, ଫଟୋ ଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖୁଛନ୍ତି, ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଉଛି। ସାଂସଦମାନଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଗୁଡ଼ିକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ସମସ୍ତେ ଖୁସି ଅଛନ୍ତି ଏଇଭଳି ଏକ ବାହାଘରରେ। ପିନାକୀ ମିଶ୍ରଙ୍କର ବୟସ 65 ବର୍ଷ ଆଉ ମହୁଆ ମୈତ୍ରଙ୍କର ବୟସ ହେଉଛି 50 ବର୍ଷ। ଜଣେ 65 ବର୍ଷରେ ପହଞ୍ଚିଲା ପରେ ମଧ୍ୟ ବିବାହ କରିପାରନ୍ତି, ଜଣେ 50 ବର୍ଷ ଅତିକ୍ରାନ୍ତ କରିସାରିଲେ ବି ବିବାହ କରିପାରନ୍ତି। ଏ ହେଉଛି ସବୁଠାରୁ ବଡ଼ ମେସେଜ। ଯଦିଓ ଗତକାଲି ଯେଉଁ ରିସେପସନ୍ ପାର୍ଟି ହୋଇଥିଲା ହୋଟେଲ ଲଲିତରେ, ନ୍ୟୁ ଦିଲ୍ଲୀରେ, ନୂଆଦିଲ୍ଲୀରେ ଯେଉଁ ପାର୍ଟି ହେଇଥିଲା, ରିସେପସନ୍ ପାର୍ଟି, ଏ ରିସେପସନ୍ ପାର୍ଟିରେ ଆପଣ ସୋନିଆ ଗାନ୍ଧୀଙ୍କର ଫଟୋ ଦେଖିଥିବେ। এই ରିସେପସନ୍ ପାର୍ଟିରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କର ଫଟୋ ଆପଣ ଦେଖିଥିବେ, ସୁପ୍ରିୟା ସୁଲେ ଏନ୍ସିପିର ନେତ୍ରୀ ଏବଂ ଅନେକ ନେତ୍ରୀ, ଯେଉଁମାନେ ନେତା ଏବଂ ନେତ୍ରୀ, ବିଜୁ ଜନତା ଦଳର ସାଂସଦ, ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ, ସୋନିଆ ଗାନ୍ଧୀ, କଂଗ୍ରେସର ଅନେକ ନେତା, ତୃଣମୂଳ କଂଗ୍ରେସର ସାଂସଦ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର କୌଣସି ନେତା, ନେତ୍ରୀ ବା ସାଂସଦ ଏଥିରେ ଉପସ୍ଥିତ ନଥିଲେ। ଯାହା ଆମେ ସୋସିଆଲ ମିଡ଼ିଆରୁ ଦେଖୁଛୁ, ଗୋଟିଏ ହେଲେ ଫଟୋ ବିଜେପି ନେତାମାନଙ୍କର ନାହିଁ। ଅର୍ଥାତ୍ ଏଥିରେ ଗୋଟିଏ ରାଜନୈତିକ ରଙ୍ଗ ରହିଛି। ମହୁଆ ମୈତ୍ର ସେଇମାନଙ୍କୁ ଡାକିଛନ୍ତି ଯେଉଁମାନଙ୍କ ସହିତ ସିଏ ଆଦର୍ଶଗତ କାରଣରୁ ସମ୍ପର୍କିତ। ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ଜଣେ ବଡ଼ ସମାଲୋଚକ, ନରେନ୍ଦ୍ର ମୋଦିଙ୍କର ସେ ହେଉଛନ୍ତି ଜଣେ ବଡ଼ ସମାଲୋଚକ। କଟୁ ସମାଲୋଚନା କରନ୍ତି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ। ଏବେ ଫେରିବା ମହୁଆ ମୈତ୍ର ଏବଂ ପିନାକୀ ମିଶ୍ରଙ୍କର ବାହାଘର ସମ୍ପର୍କରେ ଯେଉଁ ଖବର ଆସୁଛି ଏବଂ ଏ ଖବରର ଏକ ବିଶ୍ଳେଷଣ ନିହାତି ଜରୁରୀ। ମହୁଆ ମୈତ୍ରଙ୍କର ରାଜନୈତିକ ଆଦର୍ଶ କ'ଣ ଥାଇପାରେ, ତାହା ଭିନ୍ନ କଥା। ଆମ ସମାଜରେ ଗୋଟିଏ କଥା ସବୁବେଳେ ଆମେ ଜାଣିଛୁ ଯେ ଜୀବନରେ ସବୁକିଛି ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଭିତରେ ହେବା ଜରୁରୀ। ଏ ହେଉଛି ଆମର ଏକ ପାରମ୍ପରିକ ପ୍ରସଙ୍ଗ। ଆପଣ ଜାଣିଥିବେ, ଝିଅ ଯେତେବେଳେ 20ରୁ 25 ବର୍ଷ ଭିତରେ ପହଞ୍ଚିଯାଏ, ବାହାଘର କଥା ଆମେ ଚିନ୍ତା କରିଥାଉ। ସେଇଭଳି ବାହାଘର 30 ବର୍ଷ ଯଦି ଅଧିକ ହେଇଗଲା, କୌଣସି ଝିଅକୁ ବାହାଘର ଦେଲାବେଳେ ଆମେ ବହୁତ କଥା ଚିନ୍ତା କରୁ। ପୁଅର ବୟସ ଯଦି 30 କ୍ରସ୍ କରିଗଲା, ସବୁବେଳେ ଗୋଟିଏ ପ୍ରଶ୍ନ ଆସେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବାହାଘର କେବେ ହେଉଛି? ଆମ ସମାଜରେ ସବୁବେଳେ ବାହାଘର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଭିତରେ, ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ହେବା ଜରୁରୀ ବୋଲି ଗୋଟିଏ ଧାରଣା ରହିଛି। ଆଉ ଏଇ ଆଦର୍ଶଟି ସମାଜ ଆମ ଉପରେ ଥୋପିଛି ଆଉ ଆମେ ସମସ୍ତେ ସେଇ ନିୟମରେ ବନ୍ଧା ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମାରେ ପହଞ୍ଚିଗଲା ପରେ ବିବାହ କରିଥାଉ। 40 ବର୍ଷ ଯଦି ଅତିକ୍ରମ କରିଗଲା, ତାହେଲେ ବାହାଘରକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ, ଅନେକ ଗୁଡ଼ିଏ ସନ୍ଦେହ ମଧ୍ୟ ପ୍ରକାଶ ପାଏ ଯେ 40 ବର୍ଷ ହେଇଗଲାଣି, ଜଣେ କାହିଁକି ବାହା ହେଉଛନ୍ତି? ଯଦି ଦ୍ୱିତୀୟ ବିବାହ କଥା ଆସେ, ଯଦି ଡିଭୋର୍ସ କଥା ଆସେ, ବିବାହ ବିଚ୍ଛେଦର କଥା ଆସେ, ଅନେକ ତାକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଏ ହେଉଛି ଆମର ସାମାଜିକ ଚାଲିଚଳନି। ଆମେ ସହଜରେ ବିବାହ ବିଚ୍ଛେଦକୁ, ଡିଭୋର୍ସକୁ ଗ୍ରହଣ କରୁନାହୁଁ ଏବଂ ଆମେ ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କଲା ପରେ ବିବାହକୁ ସହଜରେ ଗ୍ରହଣ କରିନଥାଉ। କିନ୍ତୁ ଏତିକି ବେଳେ ମହୁଆ ମୋଇତ୍ରା ଆପଣଙ୍କ ଆଗରେ ଅଛନ୍ତି, ଯିଏ 50 ବର୍ଷ ଅତିକ୍ରମ କରିଗଲେ ବି ନିଜ ବିବାହକୁ ସେଲିବ୍ରେଟ୍ କରୁଛନ୍ତି। ବିବାହ ହୋଇଥିଲା ଜର୍ମାନୀରେ, ଆଉ ରିସେପସନ୍ ଦିଆହେଉଛି ନୂଆଦିଲ୍ଲୀର ହୋଟେଲ ଲଲିତରେ, ପଞ୍ଚତାରକା ହୋଟେଲରେ। ଯେତେବେଳେ ମହୁଆ ମୋଇତ୍ରା ଆଉ ପିନାକୀ ମିଶ୍ରଙ୍କର ରିସେପସନ୍ ପାର୍ଟି ଦିଆଯାଉଛି, ସେତେବେଳେ ସେମାନେ ବାହାଘରକୁ କିଭଳି ସେଲିବ୍ରେଟ୍ କରୁଛନ୍ତି, କେଉଁ ଢଙ୍ଗରେ ବାହାଘରକୁ ନେଉଛନ୍ତି, ତାହା ସ୍ପଷ୍ଟ ହୋଇଯାଉଛି। ସେମାନେ ବାହାଘର ସମ୍ପର୍କରେ ଏଇଆ ଭାବୁଛନ୍ତି ଯେ ଜୀବନରେ ବାହାଘର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଆସିବା ଜରୁରୀ ବୋଲି ଯେଉଁ ଧାରଣା ରହିଛି, ତାହା ଭୁଲ। ବାହାଘର ଯେକୌଣସି ବୟସରେ ହେଇପାରେ, ଯେକୌଣସି ବୟସରେ ଆପଣ ବିବାହ କରିପାରନ୍ତି। ଏଥିପାଇଁ ବୟସର କଟକଣା ରହିବା ଉଚିତ ନୁହେଁ। 50 ବର୍ଷର ଜଣେ ଝିଅ ବା ମହିଳା ଯେତେବେଳେ ବିବାହ କରୁଛନ୍ତି, ସେତେବେଳେ ସେ ଗର୍ବର ସହିତ ଫାଇଭ ଷ୍ଟାର ହୋଟେଲରେ ଏଇଭଳି ଏକ ବିବାହ ପାର୍ଟିର ଆୟୋଜନ କରୁଛନ୍ତି, ଯାହା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ, କନଜରଭେଟିଭ ବା ରକ୍ଷଣଶୀଳ ଲୋକଙ୍କ ପାଇଁ ଏକ ବଡ଼ ବାର୍ତ୍ତା। ସମାଜ ମୋ ସହିତ ଆଡ଼ଜଷ୍ଟ କରୁ, ମୁଁ ସମାଜ ସହିତ ଆଡ଼ଜଷ୍ଟ କରିବି ନାହିଁ। ଆପଣମାନେ ଯେଉଁ ନିୟମ ମୋ ପାଇଁ ରଖିଛନ୍ତି ବା ମୋ ଉପରେ ଥୋପୁଛନ୍ତି, ସେଇ ନିୟମରେ ମୁଁ ବନ୍ଧା ନୁହେଁ। ମୁଁ ବାହା ହେବି, ସମାଜର ସବୁ ଲୋକଙ୍କ ଆଗରେ ବାହା ହେବି, ଘୋଷଣା କରିବି, ସେଲିବ୍ରେଟ୍ କରିବି ବିବାହକୁ। ଏ ହେଉଛି ମହୁଆ ମୋଇତ୍ରାଙ୍କର ବାର୍ତ୍ତା। ପିନାକୀ ମିଶ୍ର 65 ବର୍ଷରେ ପହଞ୍ଚି ଯାଇଛନ୍ତି, ଆଉ ଏ ବାହାଘରରେ ମଧ୍ୟ ଆପଣ ଦେଖିବେ ସେ ଏ ବାହାଘରକୁ ସେଲିବ୍ରେଟ୍ କରୁଛନ୍ତି। କିଛି ଦିନ ତଳେ ମହୁଆ ମୋଇତ୍ରା ଆଉ ପିନାକୀ ମିଶ୍ରଙ୍କର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା। ଉଭୟ ଡ୍ୟାନ୍ସ କରୁଥିଲେ, ନାଚୁଥିଲେ, ଏନ୍ଜୟ କରୁଥିଲେ। ଆଉ 65 ବର୍ଷରେ ପହଞ୍ଚିଥିବା ପିନାକୀ ମିଶ୍ର, ଯିଏ ଜଣେ ରାଜନେତା, 2024 ପର୍ଯ୍ୟନ୍ତ ସେ ସାଂସଦ ଥିଲେ, ଲୋକଙ୍କ ଭୋଟରେ ନିର୍ବାଚନ ଜିତୁଥିଲେ। 24 ମସିହା ଇଲେକ୍ସନରେ ସେ ପ୍ରତିଦ୍ୱନ୍ଦିତା କଲେ ନାହିଁ, କିନ୍ତୁ ଲୋକଙ୍କ ପାଖରୁ ଭୋଟ ପାଉଥିବା ଜନନେତା ଭାବରେ ନିଜର ପରିଚୟ ତିଆରି କରିଥିବା ପିନାକୀ ମିଶ୍ର ସର୍ବସାଧାରଣରେ 65 ବର୍ଷରେ ବାହା ହେଉଛନ୍ତି ଆଉ ନିଜର ପତ୍ନୀଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ସେ ଭିଡ଼ିଓ ସବୁ ଭାଇରାଲ ହେଉଛି। ଆଉ ଗତକାଲି ଯେତେବେଳେ ରିସେପସନ୍ ପାର୍ଟି ଥିଲା, ସେ ପାର୍ଟିର ଫଟୋ ସବୁ ମଧ୍ୟ ଓଡ଼ିଶାରେ, ଭାରତବର୍ଷରେ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଲୋକ ଚର୍ଚ୍ଚା କରୁଛନ୍ତି।